ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆରମ୍ଭ କରିବା ଆମର ବାହାଘରର କଣ୍ଟିନ୍ୟୁ ବ୍ଲଗ୍। ତ ମୁଁ ତ ଏଠି ଗାଁରେ ବହୁତ ଖୁସିରେ ଆଉ ମଜାରେ ଅଛି। ଆଶା କରିବି ଆପଣମାନେ ବି ବହୁତ ଭଲରେ ଥିବେ। ଖାସ୍ କରିକି ତ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଆମ ବରଯାତ୍ରୀ ଆଉ ବର ଆସିକି ପହଞ୍ଚି ଯାଇଥିଲେ। ବରକୁ ବାଟ ବରଣୀ କରିକି ଆସି ଯାଇଥିଲୁ ଆମେ ମଣ୍ଡପ ଭିତରକୁ। ଆଉ ମଣ୍ଡପ ଭିତରକୁ ଆସିଲା ପରେ ଆମର ବରର କିଛି ଫଟୋ ସୁଟ୍ କରାହେଇଥିଲା, ମାନେ ଆମର ଝିଅର ଯିଏ ଜ୍ୱାଇଁ, ମାନେ ବର ହେବେ ଜ୍ୱାଇଁ ଯିଏ, ତାଙ୍କର ଫଟୋ ସୁଟ୍ କରାହେଇଥିଲା। ଆଉ ସେଇ ଫଟୋ ସୁଟ୍ ଟାଇମ୍ ଭିତରେ ଏବେ ତ ଯେହେତୁ କର୍ମକର୍ମରେ କିଛି ଆରମ୍ଭ ହେଇନଥିଲା, ତ ଆମେ ସବୁ ବି ଫ୍ୟାମିଲି ମେମ୍ବର ଯେହେତୁ ଏତେ ବର୍ଷ ପରେ ଦେଖା ସାକ୍ଷାତ ହେଇଛି, ତ ଆମେ ସବୁ ବସି ବସି କ'ଣ କରୁଥିଲୁ, ଟିକେ ଗପ ସପ ସୁଖ ଦୁଃଖ ଚାଲିଥିଲୁ। ବାହାରେ ବି ବସିଥିଲୁ, ସବୁ କାକାମାନେ ସବୁ ବସିଥିଲେ, ସେଠି ବି ଆମେ ବସିକି କଥା ହେଉଥିଲୁ। ଏଠି ଭିତରେ ଆସିଲା ପରେ ଆମ ପିଇସି, ପିଇସି ଝିଅ, କାହିଁକିନା 7 ବର୍ଷ ଭିତରେ ନା ବହୁତ କିଛି ପରିବର୍ତ୍ତନ ଆସିଯାଇଛି। ତ ଆମେ ଟିକେ ସୁଖ ଦୁଃଖ ବସିକି ଗପ ହସ ମଜା ଚାଲିଥିଲା। ତା ଭିତରେ ଏଠି ନନା ଆସିଯାଇଥିଲେ, କର୍ମକର୍ମାଣୀ ଆରମ୍ଭ ହୋଇଯାଇଥିଲା। ଆଉ ଏଠି ନନା ଆସିଥିଲେ ଝିଅର ହାତରେ ଗଣ୍ଠିଆଳ ବାନ୍ଧିବା ପାଇଁ। ଆମ ଓଡ଼ିଆ ଘରେ ବାହାଘରର ଝିଅ ବେଦୀକୁ ଯିବା ଆଗରୁ ଏ ରିଚୁଆଲ୍ସଟା ହେଇଥାଏ। ତା ହାତରେ ଗଣ୍ଠିଆଳ ବନ୍ଧାଯାଏ। 7 ଦିନ, 7 ଦିନ ଯାଏଁ ସେ ଗଣ୍ଠିଆଳ ତା ହାତରେ ବନ୍ଧା ହୁଏ। ବାକି ତାର ନିୟମ ଅନୁସାରେ ଆମ ଯେମିତି ତାକୁ ଶାଶୁ ଘରେ ଗଲା ପରେ ସେଟା ଖୋଲା ହୁଏ 5-6 ଦିନ ପରେ। ବାକି ଆପଣ ବାହାଘର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଯେଉଁଠି ଯେଉଁଠି ନୂଆ ରିଚୁଆଲ୍ସ ଚେଞ୍ଜ ହେବ, ମୁଁ ସେଠି ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। କାହିଁକିନା ଆମ ଓଡ଼ିଆ ଘରେ ହେଲେ ବି ଯେହେତୁ ସିଟି ଆଉ ଡିଷ୍ଟ୍ରିକ୍ଟ ଚେଞ୍ଜ ହେଉଛି, ତ ସେଠିକା ସବୁ ରିଚୁଆଲ୍ସ କିଛି ନା କିଛି ସବୁ ତ ପ୍ରାୟ ସିମିଲାର ଥାଏ, କିନ୍ତୁ କିଛି କିଛି ବଦଳି ଯାଇଥାଏ। ତ ଯାହା ଯାହା ବି ଟିକେ ଡିଫରେନ୍ସ ଥାଏ, ସେଗୁଡ଼ା ସବୁ ଦେଖିବା ପାଇଁ ବାହାଘର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ। ଆଉ ଯେହେତୁ ଏଇଟା ଆମ ନିଜ ଘରର ବାହାଘର, ତ ଆମକୁ ବି ଭିଡ଼ିଓ ଟିକେ ଦେଖିବାକୁ ଭଲ ଲାଗୁଛି, ପ୍ଲସ୍ ଆମକୁ ତା'ର ସେତେବେଳେ ବି ଆମକୁ ବହୁତ ଭଲ ବି ଲାଗୁଥିଲା ବାହାଘରଟା ଆଟେଣ୍ଡ କଲା ଟାଇମ୍ରେ। ଯେହେତୁ ଆମ ଭଉଣୀଟା, ଛୋଟ ଭଉଣୀଟା, ନିଜ ହାତରେ କୋଳେଇ କାଖେଇ ଯାହାକୁ ବଡ଼ କରିଛୁ, ତାକୁ ଯଦି ପାଖରେ ପାଇବୁ, ତା ବାହାଘରଟା ଦେଖିବୁ, ତ ଆମକୁ ତ ଖୁସି ଲାଗିବ ହିଁ ନା। ତ ଏବେ ଚାଲିଥିଲା ବରକୁ ବନ୍ଦାଣ, ଯେଉଁଟାକି ଯେଉଁମାନେ ମା, ଖୁଡ଼ି, ପିଇସି ଏମାନେ ସବୁ ମିଶିକି ହିଁ ବନ୍ଦାଣ କରିଥାନ୍ତି। ତ ସେଇମାନେ ସବୁ ମିଶିକି ବରକୁ ବନ୍ଦାଣ କରୁଥିଲେ। ଆଗ ଝିଅ ହାତରେ ଗଣ୍ଠିଆଳ ବନ୍ଧା ହେଲା, ତାପରେ ବରକୁ ବନ୍ଦାଣ ହେଲା, ତାପରେ ସେମାନେ ଯିବେ ବେଦୀ ଉପରକୁ ଆଉ ସେଠି ଆରମ୍ଭ ହେବ ନେକ୍ସଟ ବାହାଘରର ଅନ୍ୟ ରିଚୁଆଲ୍ସ ଗୁଡ଼ିକ। ତ ଏଠି ଚାଲିଥିଲା ବରକୁ ବନ୍ଦାଣ, ଯିଏକି ଆମର ଜଣେ ଖୁଡ଼ି, ମୋ ଖୁଡ଼ି, ମାନେ ଆମେ ତ ତାଙ୍କୁ ନୂଆ ମା ବୋଲି ଡାକୁ। ଆମ ନୂଆ ମା ଆଉ ମୋ ପିଇସି ସବୁ ମିଶିକି ତାଙ୍କୁ ବନ୍ଦେଇଥିଲେ। ଆଉ ଆମେ ଖୁଡ଼ିକୁ ଛୋଟବେଳଠୁ ନୂଆ ମା ହିଁ ଡାକୁଛୁ, ତ ସେ ନୂଆ ମା ବି ସେଠି ଥିଲେ। ଏଠି ଯେହେତୁ ଶାଶୁମାନଙ୍କ କାମ, ତ ସେମାନେ କରୁଥିଲେ, ତ ମୁଁ ଖାଲି ଜଷ୍ଟ ଭିଡ଼ିଓଟା କରୁଥିଲି। ଆଉ ତା ଭିତରେ ସବୁ ଠିକ୍ଠାକ୍ ହେଉଛି କି ନାହିଁ ଆମ ଦାଦା ବୁଲିବାଲିକି ଦେଖୁଥିଲେ। ଆଉ ଫଟୋସୁଟ୍ ବି ଚାଲିଛି। ଆଉ ସାମ୍ନାରେ ଦେଖୁଥିବେ ଆମ ପିଇସି, ପିଇସା ଆଉ ହେଉଛି ଆମର ଆମ ହଜବେଣ୍ଡ, ଭାଇ ସମସ୍ତେ ବସିକି କଥା ହେଉଥିଲେ। ସେଇ ଟାଇମ୍ ଭିତରେ ଏ ରିଚୁଆଲ୍ସ ବି ଚାଲିଥିଲା। ଆଉ ମଣ୍ଡପଟା ଏତେ ବଡ଼ ଯେହେତୁ ଥିଲା, ସଫିସିଏଣ୍ଟ ଜାଗା ଥିଲା, ତ ଆରାମସେ ସମସ୍ତେ ବସିକି କଥାବାର୍ତ୍ତା ବି ହେଇପାରିଲେ ଆଉ ବାହାଘର କାମ ବି ଚାଲିଥିଲା। ତ ଏଠି ଆମେ ପଳେଇ ଆସିଥିଲେ ସେମାନେ ସବୁ ମଣ୍ଡପ ଉପରକୁ, ମାନେ ବାହାଘରର ବେଦୀ ଉପରକୁ। ଏଠି ତାଙ୍କ ମାନେ ତାଙ୍କ ରିଚୁଆଲ୍ସ ହିସାବରେ ତାଙ୍କର ବାହାଘର ଆରମ୍ଭ ହେବା ଆଗରୁ, ସବୁ କର୍ମ ଆରମ୍ଭ ହେବା ଆଗରୁ ପ୍ରଥମେ ଯେ ଝିଅର ଭିଣେଇ ଥିବ, ତ ସିଏ ତାଙ୍କର ପରମିସନ୍ ଲୋଡ଼ନ୍ତି। ଆଉ ସେଠି କିଛି ଛୋଟ ମୋଟ ରିଚୁଆଲ୍ସ ହୁଏ। ତାଙ୍କୁ ସେଠି ତାଙ୍କୁ ଗୋଲ୍ଡର କିଛି ଅର୍ଣ୍ଣାମେଣ୍ଟ ଗିଫ୍ଟ ଦେବାକୁ ପଡ଼େ ଯିଏ ବରକୁ। ତାପରେ ଝିଅର ଯିଏ ଭିଣେଇ ଥିବେ, ସେ ପରମିସନ୍ ଦେଲା ପରେ ବାହାଘର ଆରମ୍ଭ ହୁଏ। ତ ଏଇଟା ତ ଆମ ଓଡ଼ିଆ ମାନଙ୍କର, ଆମ ସାଇଡ଼୍ରେ ତ ଏସବୁ ରୀତି ନଥିଲା, ତ ସେଇଟା ବି ଆମକୁ ଶୁଣିବାକୁ ଟିକେ ନୂଆ ଲାଗିଥିଲା, କିନ୍ତୁ ଆମକୁ ମଜା ବି ବହୁତ ଲାଗିଲା। ଆଉ ଠିକ୍ ଜାଗାରେ ତ 7 ବର୍ଷ ଡିଫରେନ୍ସ ପରେ ବି ଆମେ ତ ଠିକ୍ ଜାଗାରେ ତ ଭଉଣୀ ଭିଣେଇ ଯାଇକି ପହଞ୍ଚି ଯାଇଛନ୍ତି, ତ ତାର ବି ବହୁତ ଖୁସି ଲାଗୁଥିଲା। ବୋଧେ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା ଆମ ଝିଅ ପ୍ରତି ଯେ ତା ବାହାଘରରେ ଆମେ ସେଠି ଯାଇକି ପହଞ୍ଚିବୁ ବୋଲି କହିକି। ତ ଜଷ୍ଟ ଖାଲି ମାନେ ଦାଦାଙ୍କୁ ବସେଇକି ଖାଲି ମାନେ ଶୁଭାରମ୍ଭ କରିଦେଲେ, ତାପରେ ଭିଣେଇ ଭାଇକୁ ଡକରା ହେଲା। ତ ଦେଖନ୍ତୁ, ଦାଦାଙ୍କ ସହିତ ଟିକେ ଖାଲି ଶୁଭାରମ୍ଭ କରି ଭିଣେଇ ଭାଇକୁ ଡକରା ହେଲା। ଭିଣେଇ ଭାଇ ତାଙ୍କର ତ ରେଡ଼ି ହେଇକି, ଗେଟଅପ୍ ହେଇକି ଆଗରୁ ଥିଲେ ହିଁ ବାହାଘର ପାଇଁ। ସେ ତାଙ୍କର ସଜବାଜ ହେଇକି ଚାଲିଲେ ହେଉଛି ତାଙ୍କ ଇଏ ସହିତ ବନ୍ଧୁ ମିଳନ କରିବା ପାଇଁ, ମାନେ ସେ ଦୁଇ ଜଣ ତ ସଢ଼ୁ ହେବେ। ଏଇଟା ଆକ୍ଚୁଆଲି ଆମ ଓଡ଼ିଆ ଘରେ ତାକୁ ସଢ଼ୁ ମିଳନ କୁହନ୍ତି। ସେଠି ସଢ଼ୁ ମିଳନ ବି ହେବ, ତା ସହିତ ତାଙ୍କର ହେଉଛି ଯେଉଁ ପରମିସନ୍ ବି ଲୋଡ଼ାଯିବ। ସିଏ ପରମିସନ୍ ଦେଲା ପରେ ବାହାଘର କାର୍ଯ୍ୟ ଆଗକୁ ହେଇଥିଲା। ତ ଆପଣ ଏ ରିଚୁଆଲ୍ସଟି ଆପଣଙ୍କ ଆଡ଼େ ଅଛି କି? ଆମ ଆଡ଼େ ବି ନାହିଁ, କିନ୍ତୁ ଯେହେତୁ ଝିଅ।
ଝିଅର ଶାଶୁଘର ଆଡ଼େ ଏସବୁ ରିଚୁଆଲ୍ସ ଥିଲା। ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବାକୁ ପାଇଲୁ। ତ ଆପଣ ବି ସେଇ ରିଚୁଆଲ୍ସଟା ଟିକେ ଏନ୍ଜୟ କରିନିଅନ୍ତୁ। ଆଉ ଏଇଠି ଯେଉଁ ପୁଅ ଘର ବାଲାଙ୍କୁ, ଯେଉଁ ପୁଅକୁ ଆକ୍ଚୁଆଲି ଯେଉଁ ଗିଫ୍ଟ କରିବା କଥା କିଛି ଗୋଲ୍ଡର, ତ ଆମେ ଗୋଟେ ସୁନା ମୁଦି ନେଇଥିଲୁ, ସେଇଟା ହିଁ ତାକୁ ସେଇ ଇଏରେ ଗିଫ୍ଟ କରାହେଇଥିଲା। ତ ଆମ ଝିଅଙ୍କ ତରଫରୁ ଦିଆହେଇଥିଲା ଆମର ପଲାଟେ, ଆଉ ଆମ ଜ୍ୱାଇଁଙ୍କୁ ଦିଆହେଇଥିଲା ଗୋଟେ ସୁନା ମୁଦି। ତ ସୁନା ମୁଦିଟା ସେ ସେଠି ପଢ଼େଇଲେ, ତାଙ୍କୁ ହେଉଛି ପିନ୍ଧେଇ ଦେଲେ। ଆଉ ପିନ୍ଧେଇଲା ପରେ ବାହାଘର ପାଇଁ ପରମିସନ୍ ଦେଲେ। ତାପରେ ଆରମ୍ଭ ହେଇଥିଲା ବାହାଘରର କାର୍ଯ୍ୟ। ତ ଏବେ ବି ଆପଣମାନେ ବି ଏଠି ଏନ୍ଜୟ କରନ୍ତୁ, ବାହାଘର କାର୍ଯ୍ୟଟା ଏନ୍ଜୟ କରନ୍ତୁ। ସେଠି ବାହାଘର କାର୍ଯ୍ୟ ଆରମ୍ଭ ହେଲା। ତ ଆମ ଓଡ଼ିଶାରେ ଆଉ ଗୋଟେ ରିଚୁଆଲ୍ସ କଥା ତ ଆପଣମାନେ ଜାଣିଥିବେ, ଯେତେବେଳେ ଝିଅକୁ ଡକା ହୁଏ ବା ସିଏ ସର୍ବପ୍ରଥମେ ସମସ୍ତେ ଯିଏ ଯାହା ଗିଫ୍ଟ ଦିଅନ୍ତି, ତ ଯିଏ ଯାହା ସୁନା ଆଣିଥିଲେ ଜ୍ୱାଇଁକୁ ଦେବା ପାଇଁ, ଗିଫ୍ଟ କରିବା ପାଇଁ, ସମସ୍ତେ ପିନ୍ଧେଇଥିଲେ। ମୋ ମା' ଯିଏ, ମୋ ମା' ତ ଝିଅର ବଡ଼ ବଡ଼ ମା' ହେବେ ନା, ତ ସିଏ ବି ଗୋଟେ ସୁନା ମୁଦି ନେଇଥିଲେ ଜ୍ୱାଇଁଙ୍କ ପାଇଁ। ସମସ୍ତେ ମିଶିକି ତାଙ୍କୁ ଯିଏ ଯାହା ପାରିଛନ୍ତି, ତାଙ୍କର ଗିଫ୍ଟ ଯାହା ଦେବା କଥା ସେ ଏଇଠି ଜ୍ୱାଇଁକୁ ଦେଇଥିଲେ। ଆଉ ଯେହେତୁ ମୁଁ ଗୋଟେ ବଡ଼ ଭଉଣୀ, ତ ମୋର ବି କିଛି ଦେବାର ଇଏ ଥାଏ। ଯେଉଁ ସିଏ ଭିଣେଇ ସିନା ତାଙ୍କୁ ପିନ୍ଧେଇ ଦେଲେ ସୁନା ମୁଦି, ତ ମୁଁ ବି ତାଙ୍କୁ ଏଜ୍ ଏ କ୍ୟାସ୍ କିଛି ବି ହେଉଛି ତାଙ୍କ ମୁହଁ ଚୁଆଁ ହିସାବରେ ଦେଇଥିଲି। ମାନେ କୁହନ୍ତି ନା, ଦୁଲ୍ହାକୁ ଫାର୍ଷ୍ଟ ଟାଇମ୍ ଆମେ ମୁହଁ ଦେଖିଲୁ, ତ ସେ ବାବଦକୁ କିଛି ଗିଫ୍ଟ ଦେବାକୁ ପଡ଼େ। ତ ସେଇଟା ସମସ୍ତେ ଏଇଠି ଦେଉଥିଲେ। ଆଉ ପିଇସି, ତା ଝିଅର ମାଉସୀ ସମସ୍ତେ ପ୍ରାୟ ତାଙ୍କୁ ସୁନାରେ ହିଁ କିଛି ନା କିଛି ଗିଫ୍ଟ ଦେଇଥିଲେ ତାଙ୍କୁ ଇଏକୁ। ଆଉ ବାହାଘର ବି ବହୁତ ବଢ଼ିଆ ସେ ଚାଲିଥିଲା। ଦେଖନ୍ତୁ ତ, ମାନେ ଆମରି ଆଖି ଆଗରେ କାଲି ଯିଏ ଜନ୍ମ ହେଇଥିଲା, ଆଜି ସେ ବେଦୀରେ ବସିକି ବାହା ହେଉଛି। ମୁଁ ଭିଡ଼ିଓ ସିନା କରୁଥିଲି, ମନ ଭିତରେ ବହୁତ ଦୁଃଖ ଆଉ ବହୁତ ଖୁସି ବି ଲାଗୁଥିଲା। ଦୁଇ ଜଣ ଛୋଟ ଛୋଟ ଛୁଆଙ୍କୁ ଯେମିତି ବେଦୀରେ ବସେଇକି ଆମେ ଖେଳୁଥିଲୁ, ସେମିତିଆ ଖେଳ ବି ଚାଲିଛି। ଆଉ ଏଠି ହେଉଛି ତାଙ୍କର ବାହାଘର ବି ଚାଲିଛି। ତ ସେ ସବୁକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଠି ସାମ୍ନା ପଟୁ ମୁଁ ଟିକେ କିଛି କ୍ଲୋଜ୍ ଭିଡ଼ିଓ ନେବାକୁ ଆସିଯାଇଥିଲି, ଯେତେବେଳେ ତାଙ୍କର, ଆମର ତ ନୂଳ ମୁକୁଟ କୁହନ୍ତି, କିନ୍ତୁ ତାଙ୍କ ସାଇଡ଼୍ରେ ମେ ବି କିଛି ଅଲଗା ହିଁ କହୁଥିବେ। କିନ୍ତୁ ଏଠି ଦେଖନ୍ତୁ, ଆମ ଷ୍ଟାଇଲ୍ର ନୂଳ ମୁକୁଟ କିଛି ଅଲଗା ଟାଇପ୍ର, କିନ୍ତୁ ତାଙ୍କ ସାଇଡ଼୍ରେ ନା ପୁରା ବେଙ୍ଗଲୀ ଷ୍ଟାଇଲ୍ ଯେମିତି ଥାଏ ନା, ସେମିତିଆ ହିଁ ଥିଲା। ତ ତାଙ୍କର ରିଚୁଆଲ୍ସରେ ତ କୁହନ୍ତି ଯେ ତାଙ୍କ ପୁଅ ଘର ତରଫରୁ ଯେଉଁଟା ଆସିଥିବ ସେଇଟା ବନ୍ଧା ହୁଏ। ତ ପୁଅ ଘର ତରଫରୁ ଯେଉଁ ମୁକୁଟ ଆସିଥିଲା, ସେଇଟା ବନ୍ଧା ହେଇକି ବାହାଘର କାମ ଆଗକୁ କରାହେଇଥିଲା। କାହିଁକିନା ଏଠି ଯେହେତୁ ଗୋଟେ ପୁଅ ଗୋଟେ ଝିଅର ଟୋଟାଲ୍ ଫ୍ୟାମିଲି ସହିତ ମାନେ ରିଲେସନ୍ ଯୋଡ଼ୁଛି, ତ ଆମ କଲଚର୍ ଫଲୋ ହେବା ସହିତ ତାଙ୍କ କଲଚର୍ ବି ଫଲୋ ହେବ। ତ ତାଙ୍କର ବି ଯାହା ଯାହା କଲଚର୍ ଥିଲା, ଆମେ ସେଇଟା ବି ଫଲୋ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ତ ସେମାନଙ୍କର କିଛି ନୀତି ନିୟମ ପାଳନ ହେଇଥିଲା, ଆମ ସାଇଡ଼୍ର କିଛି ନୀତି ନିୟମ ପାଳନ ହେଇଥିଲା। କିନ୍ତୁ ଯାହା ବି ହଉ, ବାହାଘର ବହୁତ ଭଲରେ ଖୁସିରେ ଖୁସିରେ ହେଇଯାଇଥିଲା। ଆଉ ସେଇଟା ଆମକୁ ବି ଦେଖିବା ପାଇଁ ମାନେ ଏବେ ବି ଖୁସି ଲାଗୁଛି। ତ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ଯେହେତୁ ଆପଣମାନେ ମୋ ସହିତ ବ୍ଲଗିଂରେ ଯୋଡ଼ି ହେଇଛନ୍ତି, ତ ମୋର ସୁଖ ଦୁଃଖ ହାନି ଲାଭ ଯେହେତୁ ଦେଖୁଛନ୍ତି, ତ ମୁଁ ଯେହେତୁ ମୋ ପାଇଁ ଯେହେତୁ ଏଗୁଡ଼ା ସବୁ ଖୁସିର କାମ, ମାନେ ଖୁସିର ଭିଡ଼ିଓ, ତ ଆପଣମାନେ ବି ତ ଦେଖିଲେ ବହୁତ ଖୁସି ହେବେ ନା। ତ ଦେଖନ୍ତୁ, ଛୁଆ ଦୁଇଟା ବିଚରା କେତେବେଳଠୁ ହାତ ଗଣ୍ଠି ପକେଇକି ବସିଛନ୍ତି। ତ ଆଜିର ଭିଡ଼ିଓରେ ବୋଧେ ଏତିକି ପର୍ଯ୍ୟନ୍ତ ହିଁ ମୁଁ ଦେଇପାରିବି, କାହିଁକିନା ଅଲରେଡ଼ି ଟାଇମ୍ ବହୁତ ହେଇସାରିଲାଣି। ଆଉ ମୁଁ ଯଦି ବେଶୀ ଲମ୍ବା କରିବି, ଏ ଗାଁରେ ରହିକି ଅପଲୋଡ଼ କରିବା ତ ମାନେ ବହୁତ ମୁସ୍କିଲ ହେଉଛି। ତ ଯେତିକି ପାରୁଛି ମୁଁ ସର୍ଟ କରିକି ଭିଡ଼ିଓ ଅପଲୋଡ଼ କରୁଛି। ୟାର ନେକ୍ସଟ ବ୍ଲଗିଂ ପୁଣି ନେକ୍ସଟ ଇଏରେ ଆସିବ। କମ୍ପ୍ଲିଟ୍ ବାହାଘର ନେକ୍ସଟ ବ୍ଲଗ୍ରେ ମୁଁ ଦେବାକୁ ଚେଷ୍ଟା କରିବି, କାହିଁକିନା ଏମିତି ଛୋଟ ଛୋଟ କଲେ କରିକି ଦେଲା ଭିତରେ ଆପଣମାନେ ବି ବୋର୍ ହେଇଯିବେ ସେମ୍ ବାହାଘର ବାହାଘର ଦେଖିକି। କାହିଁକିନା ତାକୁ ଛାଡ଼ିକି ବାହାଘର ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଏବେ ଶାଶୁ ଘରେ ଆସିଲା ପରେ ଆହୁରି ଏନ୍ଜୟମେଣ୍ଟ ଚାଲିଛି। ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ରଖି ସାରିଲିଣି, କିନ୍ତୁ ସେ ସବୁ ମୁଁ ସିରିଜ୍ ୱାଇଜ୍ ଛାଡ଼ିବି। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଦୁର୍ଗାପୁର ରିଟର୍ଣ୍ଣ ନ କରିଛି, ମୋତେ ଟିକେ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛିଟା ବି ଅସୁବିଧା ନାହିଁ। ବାକି ସବୁ ଆରାମସେ ହେଇଯାଉଛି, ଏଡ଼ିଟିଂଠୁ ଆରମ୍ଭ କରି ସବୁ ହେଇଯାଉଛି। ବାସ୍ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଅପଲୋଡ଼ଟା ଠିକ୍ସେ କରିପାରୁନି। ସେ ଯାହା ବି ହଉ, ଆପଣମାନଙ୍କ ସହିତ ଯେହେତୁ ସୁଖ ଦୁଃଖ ସେୟାର କରୁଛି, ମୁଁ ଯେମିତି ବି ଚେଷ୍ଟା କରିବି ଆପଣମାନଙ୍କ ସହିତ ବ୍ଲଗ୍ ଗୁଡ଼ା ଅପଲୋଡ଼ କରିବା ପାଇଁ। ତ ଆଜିର ବ୍ଲଗିଂ ଏଇ ଆଜିର ବ୍ଲଗ୍, ଏଇ ଯେଉଁ ମୋର ସୁଖର ଗୋଟେ ଛୋଟିଆ କ୍ଲିପ୍ଟି, ମାନେ ଆମ ଝିଅ ବାହାଘରର, ଆଜି ଏଇଠି ରହିଯାଉଛି।